ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଆମେ ଯୋଉ ବିଷୟ ରଖିଛନ୍ତି ଅପରା ପ୍ରକୃତି ଅନ୍ତର୍ଗତ ନିଜର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ତା ଆଗରୁ ଗୋଟିଏ ଶବ୍ଦ ଭଉଣୀ କହିଲେ, ମା ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। କିନ୍ତୁ ବହିରେ ଯାହା ଲେଖାଯାଇଛି ମା ବୋଲି ଲେଖାଯାଇ ନାହିଁ। ମା ହଉଛନ୍ତି ଅତିମାନସ ମହାଶକ୍ତି। ତେଣୁ ଅର୍ଥର ଦୁଇ ପ୍ରକାର ଭାବଧାରା ଅଛି। ତେଣୁ ଯେହେତୁ ଶବ୍ଦଟି ଲେଖାଯାଇ ନାହିଁ, ତେଣୁ ସେଇ ଶବ୍ଦଟିକୁ ମୁଁ ମୂଳରୁ ବ୍ୟାଖ୍ୟା କରୁଛି। ପ୍ରଥମରୁ ଆମେ ପଢିଛନ୍ତି ଯେ ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ତାଙ୍କ ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ତେଣୁ ଭଗବାନ ତାଙ୍କର ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ତାଙ୍କର ଶକ୍ତି ହେଉଛନ୍ତି ମା। ତେଣୁ ଘଟଣା ଘଟୁଛି ବିଶ୍ୱ ଭିତରେ। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା ଯାହା ସବୁ ଘଟଣା ଏଠି ଚାଲିଛି, ଶବ୍ଦଟି ପୂର୍ବାପର ଭାବକୁ ଯଦି ଯିବା, ମୁଁ କହିବି ବିଷୟବସ୍ତୁ ଆମେମାନେ ସମସ୍ତେ କିଏ ଅଛୁ, ସେମାନେ ଯଦି ଥରେ ଚିନ୍ତା କରିବା, ସବୁଥର ମୁଁ କହି ଆସିଛି ମା ବହିର ପ୍ରତ୍ୟେକ ଶବ୍ଦ, ଦୁର୍ଗା ସ୍ତୋତ୍ରର ପ୍ରତ୍ୟେକ ଶବ୍ଦକୁ ଧ୍ୟାନ କରିବା। ମୁଁ ଅଛି ବିଶ୍ୱରେ ଯାହା କିଛି ଘଟେ, ପ୍ରଥମ ଶବ୍ଦ ଅଛି ବିଶ୍ୱରେ ଯାହା କିଛି ଘଟେ। ବିଶ୍ୱରେ ଯାହା କିଛି ଘଟେ, ଯୋଉ ଘଟଣା ଘଟେ, ତେଣୁ ହେଲା ବିଶ୍ୱ, ଭୁବନାନି ବିଶ୍ୱ ବୋଲି ଆମେ କହୁଛୁ। ଏଇ ବିଶ୍ୱରେ ସମସ୍ତ ଘଟଣାବଳୀର ପଶ୍ଚାତରେ ଭଗବାନ ତାଙ୍କ ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ତେଣୁ ମା ହଉଛନ୍ତି ତାଙ୍କ ଶକ୍ତି। ବାକ୍ୟରେ ଯାହା ଲେଖାଯାଇଛି ମୁଁ ଆପଣମାନଙ୍କୁ ସେଇ କଥା କହୁଛି। I am the Shakti of Sri Aurobindo alone. I am the Shakti of Sri Aurobindo alone and mother of all my children. My children are all equally part of myself and of Sri Aurobindo. ମୁଁ କେବଳ ଶ୍ରୀ ଅରବିନ୍ଦଙ୍କର ଶକ୍ତି ଏବଂ ମୋର ସମସ୍ତ ସନ୍ତାନ ମାନଙ୍କର ମୁଁ ହଉଛି ମା। ମୋର ସମସ୍ତ ସନ୍ତାନ ଗଣ ସମାନ ଭାବରେ ମୋର ଏବଂ ଶ୍ରୀ ଅରବିନ୍ଦଙ୍କର ଅଂଶ। ଶ୍ରୀ ଅରବିନ୍ଦଙ୍କ ବିଷୟରେ ମା ପୁଣି କହୁଛନ୍ତି, Who can understand Sri Aurobindo? Shri ଅରବିନ୍ଦକୁ କିଏ ସେ ବୁଝିବ? He is as vast as the universe. ସେ ବିଶ୍ୱ ପରି ବିଶାଳ। And his teaching is infinite. ତାଙ୍କର ଶିକ୍ଷା ହେଉଛି ଅସୀମ। ତେଣୁ ଶ୍ରୀ ଅରବିନ୍ଦ ଯୋଉ ଅସୀମ ଏଇ ଜାଗାରେ ଶିଖେଇଛନ୍ତି, ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ସେ କାର୍ଯ୍ୟ କରନ୍ତି ମାନେ କିଏ କାର୍ଯ୍ୟ କରନ୍ତି? ଆମେ କହୁଛୁ ମା କାର୍ଯ୍ୟ କରନ୍ତି, ଭଗବାନ କାର୍ଯ୍ୟ କରନ୍ତି। ଭାଇ ଭଉଣୀମାନେ, ଗୋଟେ ଶବ୍ଦଟା ହଉଛି ଅପରା ପ୍ରକୃତି। ଅପରା ପ୍ରକୃତି, ତା ଉପରକୁ ଗୋଟିଏ ଶବ୍ଦ ଅଛି ପରା ପ୍ରକୃତି। ଅପରା ପ୍ରକୃତି, ପରା ପ୍ରକୃତି ପାଠ ସବୁ କୋଉଠି ଆସିଲା? ମାତୃଭବନର ଗୋଟିଏ ଭାଇ ଅଛି କପିଳ ମିଶ୍ର। ମୁଁ ତାକୁ ଛୁଆ ଦିନରୁ କହି କହିକି ଆସିଛି, ତୋ ନାଁ କପିଳ, ତୁ କପିଳ ସଂହିତା ପଢ। ସେଇ ଦିନ ମୁଁ ତାକୁ ଦେଖିଲେ କଣ ହେଲା ହସିଦବ, କାହିଁ ମୁଁ ବହି ପାଉନି ବୋଲି କହିବ। ମୁଁ କହିଲି ଆରେ ଧର୍ମଗ୍ରନ୍ଥ ଷ୍ଟୋରରେ କପିଳ ସଂହିତା ଅଛି, ସେ ବହିଟା ଆଣିକି ପଢ। କିନ୍ତୁ ଯେହେତୁ ଆମେ ଭୁଲି ଯାଉଛୁ ବିଷୟ କୋଉଠି ଗୋଟେ ଆସୁଛି, କିନ୍ତୁ ଏଠିକି ଯୋଉ ବିଷୟ ଦିଆଯାଇଛି ସେ ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ କାର୍ଯ୍ୟ କରନ୍ତି। କିନ୍ତୁ ସେ ଅପରା ପ୍ରକୃତି କଣ? ପ୍ରକୃତି କହିଲେ କଣ? ତେଣୁ ପ୍ରଥମ ବାକ୍ୟ ଲେଖା ହେଇଛି, ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ତାଙ୍କ ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ତେଣୁ ଯୋଉ ଘଟଣା ଘଟୁଛି ତାର ପଶ୍ଚାତରେ ପଛଆଡ଼େ ଭଗବାନ ଅଛନ୍ତି, କିନ୍ତୁ ଘଟଣା ଯୋଉଠି ଘଟୁଛି ସେ ହଉଛି ଅପରା ପ୍ରକୃତି। ଅପରା ପ୍ରକୃତି ଭିତରେ ଘଟଣା ଯିଏ ଘଟଉଛି ସେ ହଉଛି ଅହଙ୍କାର। ଅହଙ୍କାର ଯୋଉଠି ଅଛି ସେ ହଉଛି ଜୀବ। ଜୀବ ବ୍ରହ୍ମ ସନାତନ ବୋଲି କୁହାଯାଉଛି। ସେ ବ୍ରହ୍ମଙ୍କ ପାଖରୁ ଆସିଛି। ଆମେ ସମସ୍ତେ ହଉଛୁ ଜୀବ, କିନ୍ତୁ ଆମେ ବିଶ୍ୱାସ କରୁଛୁ ଯେ ଆମ ଭିତରେ ଏଠି ଅପରା ପ୍ରକୃତି ଅଛି ବୋଲି। କିନ୍ତୁ ଅପରା ପ୍ରକୃତି ଯିଏ ଅଛି, ପରା ପ୍ରକୃତି ବୋଲି ଗୋଟେ ଜିନିଷ ଅଛି, ତା ପାଖରେ ଅପରା ପ୍ରକୃତି ଅଛି ନା ଖାଲି ଅପରା ପ୍ରକୃତି ଅଛି? ତେଣୁ ଆମକୁ ସାଂଖ୍ୟ ଦର୍ଶନ ପଢିବାକୁ ପଡିବ। ଯୋଗ ଦର୍ଶନ ପଢିବେ ଅର୍ଥ, ଦିବ୍ୟ ଜୀବନ ପଢିବେ ଅର୍ଥ, ଆପଣଙ୍କୁ ଉପନିଷଦ ଦର୍ଶନ ଶାସ୍ତ୍ର ପଢିବାକୁ ପଡିବ। ତାର ପ୍ରତ୍ୟେକ ଲାଇନରେ, ପ୍ରତ୍ୟେକ ପାରାଗ୍ରାଫରେ ରେଫରେନ୍ସ ଅଛି ଏବଂ ସେ ମୂଳ ବିଦ୍ୟା ସବୁବେଳେ ରହିଛି। ତେଣୁ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ରିଡ ବେଦ ବେଦାନ୍ତ ଭଗବତ ଗୀତା ଏବଂ ଆର୍ଯ୍ୟ ଶାସ୍ତ୍ର। ତେଣୁ ସାଂଖ୍ୟ ଦର୍ଶନର ପ୍ରଥମ ବାକ୍ୟ ହଉଛି ସତ୍ୟରଜ ତମସା ପ୍ରକୃତି, ପ୍ରକୃତିର ମହାନ ମହତୁ ଅହଙ୍କାର। ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ତେଣୁ ଯିଏ କାର୍ଯ୍ୟ କରନ୍ତି ହେଉଛନ୍ତି ମା। ମା ଅପରା ପ୍ରକୃତି ଅନ୍ତର୍ଗତ ମଧ୍ୟ ଦେଇ ଜୀବର କାର୍ଯ୍ୟ କରନ୍ତି। କିନ୍ତୁ ମା ଅପରା ପ୍ରକୃତି ମଧ୍ୟ ଦେଇ ଜୀବର କାର୍ଯ୍ୟ କରନ୍ତି। ମା ହଉଛନ୍ତି ପରା ପ୍ରକୃତି ଜୀବ ଭୂତା। ପରା ପ୍ରକୃତି ଭିତରୁ ସେ ଆସିଥାନ୍ତି। ପରା ପ୍ରକୃତି ପରମ ପୁରୁଷ ସଚିଦାନନ୍ଦକୁ ଧାରଣ କରିଥାନ୍ତି। କିନ୍ତୁ ଆମେ ଯଦି ଥରେ ତାର ରହସ୍ୟ ଭିତରକୁ ନ ଯିବା, ତାହେଲେ ଜିନିଷଟା ଆମ ଭିତରେ ସହଜ ହେବ ନାହିଁ। ତେଣୁ ଅପରା ପ୍ରକୃତି ମାନେ ହେଉଛି ଯୋଗ, ଯୋଗ ହେଉଛି ସମ୍ପର୍କ। ତେଣୁ ଶ୍ରୀ ଅରବିନ୍ଦଙ୍କ ବାଟକୁ ଆସିଲେ ଆମକୁ ଟିକେ ଉଚ୍ଚତର ଚେତନା ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡିବ। କାରଣ ଆମେ ଯଦି ଏତିକି ଶବ୍ଦକୁ ବୁଝିବା ଯେ ଅପରା ପ୍ରକୃତି ଅଛି, ଆମ ଭିତରେ ଅପରା ପ୍ରକୃତି ଅଛି। ଅପରା ପ୍ରକୃତି କଣ? ଅପରା ପ୍ରକୃତି ଅଛି ସତ୍ୟ ରଜ ତମ ଗୁଣ। ସତ୍ୟ ରଜ ତମ ଗୁଣ କଣ? ପାଞ୍ଚଟା ହଉଛି ପ୍ରକୃତି।
ତେଣୁ ପାଞ୍ଚଟା ପ୍ରକୃତି ହଉଛି ସତ୍ୟ, ରଜ, ତମ, ମହତ୍, ଅହଙ୍କାର। ତେଣୁ ଅହଙ୍କାର ହଉଛି ମୁଁ ଭାବ। ତେଣୁ ଏଇ ଯୋଉ ଅହଙ୍କାର ମୁଁ ଭାବ, ଏଇ ଭାବ ଯୋଉଠି ନାହିଁ ତା ନାଁ ହଉଛି ପରା ପ୍ରକୃତି। ପରା ପ୍ରକୃତିରୁ ଜୀବଭୂତା, ପରା ପ୍ରକୃତି ଭିତରୁ ଜୀବନ ସୃଷ୍ଟି ହଉଛି। କିନ୍ତୁ ପରା ପ୍ରକୃତି କଣ? ପୁଣି ଥରେ ମନେ ପକେଇ ଦଉଛି, ଅପରା ପ୍ରକୃତି ହଉଛି ସତ୍ୟ, ରଜ, ତମ, ମହତତ୍ଵ, ଅହଙ୍କାର। ତା ଉପରକୁ ଯାହା ଅଛି ତା ନାଁ ହଉଛି ପରା ପ୍ରକୃତି। ପରା ପ୍ରକୃତି ହଉଛି ସତ୍, ଚିତ୍, ଆନନ୍ଦ, ଅସୀମାନସ ବା ବିଜ୍ଞାନ। ତେଣୁ ପରା ପ୍ରକୃତି ଅପରା ପ୍ରକୃତି ମଝିରେ ଯାହା ଅଛି ତାହା ହଉଛି ଅହଙ୍କାର। ଗଲା ଥର ବି ମୁଁ ଆପଣମାନଙ୍କୁ କହିଥିଲି, ମା ଗୋଟିଏ ମଧ୍ୟବର୍ତ୍ତୀ ଲୋକରେ ଛିଡା ହେଇଛନ୍ତି। ତେଣୁ ସେଇ ଅପରା ପ୍ରକୃତି ଏକଥା ବି ବୋଧେ ମୋର ମନେ ପଡୁଛି। ତିନଟା ଅଛି, 2 ଅଛି, 3 ଅଛି, 4 ଅଛି, ସବୁ ଭିତରେ ସିଏ ଅଛି, ସେଇ ତିନ ସବୁ ଭିତରେ ଅଛି। ତେଣୁ ମା ସବୁ କିଛି କରିଛନ୍ତି, କିନ୍ତୁ ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ପ୍ରଥମେ ଦେଖିବା ଯେ ଅପରା ପ୍ରକୃତି କଣ, ଅହଙ୍କାର କଣ। ଦମ୍ଭ ଅହଙ୍କାର ସମୁଦିତ କାମ ରାଗ ବଳାନ୍ବିତା। ଯେତିକି ଭାଇ ଭଉଣୀ ମାନେ ଶୁଣୁଛୁ, ମୁଁ ଭାରତ ବର୍ଷର ଶାସ୍ତ୍ର ମା ସୂର୍ଯ୍ୟଙ୍କର ରହସ୍ୟ କଥା କହୁଛି। ଏଠି ଯୋଉ ଦମ୍ଭ, ଏମିତି ଆମ ଭିତରେ କିଏ ନେଇ ତା ଭିତରେ ଦାମ୍ଭିକତା ନାହିଁ। କାମ, ରାଗ, ବଳ, ଇଏ ହଉଛି ଅହଙ୍କାରର ଗୁଣ। ଥରେ ମୁଁ କହିଥିଲି increase by five streams of ପ୍ରାଣ ବୋଲି ଆପଣଙ୍କୁ ଥରେ କହିଥିଲି, ପଞ୍ଚ ପ୍ରାଣ ବିଷୟ କହିଥିଲି। ତେଣୁ ଆମେ ଯଦି ଥରେ ସେ ରହସ୍ୟ ଭିତରକୁ ଯିବା, ଆମ ଅହଙ୍କାରକୁ ଅତିକ୍ରମ କରିବା ପାଇଁ ଆମ ଭିତରେ ଯିଏ ଅଛନ୍ତି ଏବଂ ତାହା ହିଁ ଆମର ସର୍ବଶ୍ରେଷ୍ଠ ଯୋଗ, ସିଏ ହେଉଛନ୍ତି ମା, ସେ ହେଉଛନ୍ତି ଆମର ଅନ୍ତରାତ୍ମା। ତୁମ ଅହଙ୍କାର କୌଣସି କାର୍ଯ୍ୟ କରିପାରିବ ନାହିଁ, ଦମ୍ଭ କାର୍ଯ୍ୟ କରିପାରିବ ନାହିଁ, ବଳ କାର୍ଯ୍ୟ କରିପାରିବ ନାହିଁ, କାମ କାର୍ଯ୍ୟ କରିପାରିବ ନାହିଁ। ତେଣୁ ସେ ଭୂମି ହେଉଛି ଅତିମାନସ ଭୂମି। ତେଣୁ ମା ଅତିମାନସ ଭୂମି। ଆଉ ଏଇ ଯୋଉ ଆମେ ଯୋଉ ଅଛୁ ପ୍ରକୃତି ଭିତରେ, ଅହଙ୍କାର ଭିତରେ, ୟାରି ଭିତରେ କାର୍ଯ୍ୟ କରୁଛନ୍ତି, ଆମକୁ ସେ ଉଚ୍ଚତର ଲୋକକୁ ନେଇଯିବା ଲାଗି, ଅତିମାନସ ଲୋକକୁ ନେଇଯିବା ଲାଗି। କିନ୍ତୁ ଆମେ ଯଦି ଶବ୍ଦର ରହସ୍ୟ ଭିତରକୁ ଯିବା, ତାହେଲେ ଆମେ ଟିକେ ନିଜ ଭିତରକୁ, ମୁଁ ଅନେକଙ୍କୁ କହେ ଯେ ଆମେ ସେମାନେ ମା ବୋଲି କହୁଛୁ। ଆଜି ବି ଜଣେ ଭାଇ ପଚାରୁଥିଲେ, ମା ଇଏ ଯୋଉ ଶବ୍ଦ ଆପଣ ପ୍ରଥମରୁ ସେ ଭଉଣୀ ଧରିଥିଲେ, ସେ ମା ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ମ ଯୁକ୍ତ ଆ ସମାନ ମା। ମ ହଉଛି ଅଗ୍ନି ବୀଜ, ଆ ହଉଛି ଅ ହଉଛି ଅଗ୍ନି ବୀଜ, ମ ହଉଛି ଚନ୍ଦ୍ର ବୀଜ। ତେଣୁ ଅଗ୍ନି ହଉଛି ଜ୍ୟୋତି, ମା ଚନ୍ଦ୍ର ଆଲୋକ ଆନନ୍ଦ, ଏମିତି ଏକ ଶକ୍ତି। ସେଇ ଶକ୍ତି ଗଲା ଥରକୁ ଆମେ କହୁଥିଲେ ଚନ୍ନମୟ ଚତୁର୍ଥକୁ ବନ୍ୟ ଅନୁପମ, ସେ ଆସିଛନ୍ତି ଆମକୁ ସେଇ ଆଡ଼କୁ ନେଇଯିବା ପାଇଁ, ଆମକୁ ସେଇ ଆଡ଼କୁ ନେଇଯିବା ପାଇଁ ସେ ଆସୁଛନ୍ତି। ତେଣୁ ଆମେ ଆମର ଅହଙ୍କାର ଯେ ନିଜକୁ କର୍ତ୍ତା ବୋଲି କହୁଛି, ମୁଁ ସବୁ ଜାଣିଛି ବୋଲି କହୁଛି। ଏମିତି କିଏ ଜଣେ ନାହିଁ ଯେ ନିଜକୁ ସବୁ ଜାଣିଛି ବୋଲି ନ କହୁଛି। ସେ କହୁଛି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାମାନ ହିଁ ମନ୍ୟତେ। ସେଇଠି ବିମୂଢ଼, ବିମୂଢ଼ ମାନେ ତାର ଜ୍ଞାନ ନାହିଁ। ତେଣୁ ଆତ୍ମା ତା ଭିତରେ ଅଛି, ସେ ନିଜକୁ କର୍ତ୍ତା ବୋଲି ଭାବୁଛି। ଆପଣମାନେ ଯେଉଁମାନେ ଅପରା ପ୍ରକୃତି ସମ୍ବନ୍ଧରେ ଚିନ୍ତା କରିବେ, କିନ୍ତୁ ଦିଟା ଶବ୍ଦ ଆପଣଙ୍କ ଭିତରେ ଥାଉ, ଗୋଟେ ହେଉଛି ଅପରା ପ୍ରକୃତି, ଗୋଟେ ହେଉଛି ପରା ପ୍ରକୃତି। ତେଣୁ ପରା ପ୍ରକୃତି ଭିତରେ ଅପରା ପ୍ରକୃତି ଭିତରେ ସଂଯୋଗର ସେତୁ ନିର୍ମାଣ କରୁଛନ୍ତି ସେ ହେଉଛନ୍ତି ମା। ଆମେ ସମସ୍ତେ ହଉଛୁ ଜୀବ। ଆମ ଭିତରେ ଯାହା ଅଛି ତା ନାଁ ହଉଛି ଅହଙ୍କାର। ତେଣୁ ସେ ଯୋଉ ଅହଙ୍କାର ସେ ହଉଛି ଅଜ୍ଞାନ। ସେ ନିଜକୁ ଆତ୍ମା ବୋଲି କହୁଛି, ମୁଁ ସବୁ ଜାଣିଛି ବୋଲି କହୁଛି। ଗୋଟେ କଥା ମନେ ପଡୁଛି, ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ ଆଲିପୁର ଜେଲରେ ଆସିକି କହିଥିଲେ, ତମେ ଯାହା କରିବାକୁ ଚାହୁଁଛ ଆମେ ସମସ୍ତେ କରିଛୁ, କିନ୍ତୁ କାର୍ଯ୍ୟଟା ହେଇପାରୁନାହିଁ। ଶ୍ରୀ ଅରବିନ୍ଦ ମାଙ୍କ ଆଡ଼କୁ ଆସିଲେ, ଏଇ ହେଉଛି ମୂଳ କଥା। ତେଣୁ ଶ୍ରୀ ଅରବିନ୍ଦ ସେଇ ଦିନରୁ ପ୍ରଚେଷ୍ଟା କଲେ ଯେ କୋଉଠି ଅହଙ୍କାର ନାହିଁ, କୋଉଠି ଅପରା ପ୍ରକୃତି ନାହିଁ। ତାପରେ ଆମ ନିକଟରେ ପ୍ରକାଶ କଲେ ପରା ପ୍ରକୃତିରେ ଅପରା ପ୍ରକୃତି ନାହିଁ। ଭାଇ ଭଉଣୀ ମାନେ, ଗୋଟେ ରହସ୍ୟମୟ କଥା ଆପଣମାନଙ୍କୁ କହୁଛି। ମୁଁ ଆପଣମାନଙ୍କୁ କହିଲି ସମସ୍ତଙ୍କୁ, ପରା ପ୍ରକୃତିରେ ଅପରା ପ୍ରକୃତି ନାହିଁ। ତେଣୁ ମୋର ଆପଣମାନଙ୍କୁ ପ୍ରଶ୍ନ ହଉଛି, ଅପରା ପ୍ରକୃତି ଭିତରେ ପରା ପ୍ରକୃତି ଅଛି ନା ନାହିଁ? ମୋ ଆଗରେ ବସିଥିଲେ ମୁଁ ସମସ୍ତଙ୍କୁ, ଯେଡ଼େ ବଡ ବଡ ଲୋକ ହେଲେ ମଧ୍ୟ ଏଇ ପ୍ରଶ୍ନ ପଚାରନ୍ତି। ଆମେ ଯେହେତୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଛୁ, ତେଣୁ ଆମେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଜୀବନକୁ ଯଦି ବାରମ୍ବାର ଅନ୍ୱେଷଣ କରିବା, ସେତିକି ବେଳେ ଆମ ଭିତରେ ଏଇ ଜ୍ଞାନ ହବ, ଆମକୁ ନୂଆ ପ୍ରକାରର ମଣିଷ ହେବାକୁ ପଡ଼ିବ। ନୂଆ ପ୍ରକାରର ମଣିଷ ହେବାକୁ ହେଲେ ପୁରୁଣା ପ୍ରକାରର ଯୋଉ ମାନବିକ ଗୁଣ ଅଛି ସେସବୁକୁ ଛାଡ଼ିବାକୁ ପଡ଼ିବ। ତେଣୁ ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ କାର୍ଯ୍ୟ କରନ୍ତି ବୋଲି ଯୋଉ ବିଷୟକୁ ଆମେ ମନ ଭିତରକୁ ନେଇଛୁ ଏବଂ ସେ ବିଷୟ ଯିଏ ଦେଇଛନ୍ତି ମୁଁ ତାଙ୍କୁ ବି କୃତଜ୍ଞତା ଜଣାଉଛି। ତେଣୁ ଅପରା ପ୍ରକୃତି ଭିତରେ ଏ ସଂସାର ସୃଷ୍ଟି ହେଇଛି। ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି, ଅପରା ପ୍ରକୃତି ଭିତରେ ପରା ପ୍ରକୃତି ଅଛି ନା ନାହିଁ? ଏ କଥା ମୁଁ ଆଗରୁ କହୁଥିଲି, ଏବେ ବି କହୁଛି। ଅପରା ପ୍ରକୃତି ହେଉଛି ସତ, ରଜ, ତମ, ଅହଙ୍କାର। ସତ୍ୱ ଗୁଣ ହଉଛି ବୁଦ୍ଧି, ଜ୍ଞାନ, ବିବେକ। ରଜ ଗୁଣ ହଉଛି ହିଂସା, ବିଦ୍ୱେଷ ଏବଂ ତମ ଗୁଣ ହଉଛି ଆହୁରି ତୁଚ୍ଛ, ରାଗ, ଲୋଭ, ମୋହ, ନାନା ପ୍ରକାରର କ୍ଷୁଦ୍ର ଗୁଣ। ତେଣୁ ଏଇ ଗୁଣ ସବୁ ପଶୁ ଭିତରେ ଥିଲା, ଅସୁର ମାନଙ୍କ ଭିତରେ ଥିଲା, ମନୁଷ୍ୟ ଭିତରେ ଅଛି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କୁ ଜେଲ ଭିତରେ ଶ୍ରୀ କୃଷ୍ଣ ଯେତେବେଳେ କହିଲେ, ଶ୍ରୀ ଅରବିନ୍ଦ ସେଇ ଦିନରୁ ନୀରବ ହେଲେ, ଆବିଷ୍କାର କଲେ ଆବିଷ୍କାର କଲେ ଅତି ମାନସରେ ଏଇ ଅପରା ପ୍ରକୃତି ନାହିଁ, ଏବଂ ସେଇ କାର୍ଯ୍ୟ ଅତି ମାନସରେ ଯଦି ସଂସାର ସୃଷ୍ଟି ହେବ, ତାହେଲେ ସେଇଠି ପରା ପ୍ରକୃତି ଜୀବଭୂତା ବୋଲି କହୁଥିଲି, ସେ ନୂଆ ପ୍ରକାରର ସୃଷ୍ଟି ଆରମ୍ଭ ହବ। Man may die, God be born. Man being human must grow even as God. ମନୁଷ୍ୟର ମୃତ୍ୟୁ ହବ, କିନ୍ତୁ ଭଗବାନଙ୍କର ଆବିର୍ଭାବ ହବ। ମନୁଷ୍ୟକୁ ମାନବ ରୂପ ନେବା ଏବଂ ସେଇଠି ଭଗବାନଙ୍କ ପରି ନିଜକୁ ବିକଶିତ କରିବାକୁ ହେବ। ତେଣୁ ଯେତେବେଳେ ମନରେ ପକେଇବା ଅପରା ପ୍ରକୃତି ଜୀବର ଅହଙ୍କାର କଣ କରେ, ଗତ ଥର ଆପଣଙ୍କୁ କହିଥିଲି କେମିତି ଭାବରେ ଲୋଭ ହିଂସା ସୃଷ୍ଟି ହୁଏ। ଭଉଣୀ ତାର ବାହାଘର ହେଲା, ଭାଇ ଭଉଣୀ ଭିଣେଇକି ରଥରେ ବସେଇକି ଆନନ୍ଦ ମନରେ ଚାଲୁଥିଲା। ଶୂନ୍ୟରୁ ଶବ୍ଦ ହେଲା, ଏଇ ଭଉଣୀର ଅଷ୍ଟମ ଗର୍ଭରେ ଯେ ଜନ୍ମ ହବ ସେ ତାକୁ ମାରିବ। ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲା, ଭଉଣୀର ବେକଟାକୁ କାଟିଦେବା ପାଇଁ। ଏଇ ଅହଙ୍କାର ଗୁଣ ଆମ ଭିତରେ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଭାଇ ତଣ୍ଟି ଚିପି ଦଉନି, ଭଉଣୀ ତଣ୍ଟି ଚିପି ଦଉନି, ସ୍ତ୍ରୀ ତଣ୍ଟି ଚିପି ଦଉନି, ସ୍ୱାମୀ ତଣ୍ଟି ଚିପି ଦଉନି। ଏ ହେଉଛି ଜୀବର ଅହଙ୍କାର। ଏଇ ଗୁଣଟା ନାହିଁ, ଅତି ମାନସରେ ନାହିଁ। ତେଣୁ ଖଣ୍ଡା ବାହାର କରିକି ହାଣିବାକୁ ବସିଲା। ତା ଭଉଣୀ କହିଲା, ଆରେ ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହବ ସିଏ ଯାଇକି ତତେ ମାରିବ। ସେ ଆଜି ତ କାହିଁକି ତାକୁ ମାରିଦେବା ପାଇଁ ବସି ତା ଚୁଟିକି ଧରିଛି, ଖଣ୍ଡା ଧରିଛି, ହାଣିବି। ଆମେ ସମସ୍ତେ ଏ କଥାକୁ ଜାଣିଛନ୍ତି। ତେଣୁ ସେଇ ଭାଇ ପୁଣି ଅହଙ୍କାର କଣ କଲା, ନେଇଗଲା ଭଉଣୀ ଭିଣେଇକି ଜେଲ ଭିତରେ ରଖିଲା। ଭଉଣୀ ଭିଣେଇକି ଜେଲ ଭିତରେ ରଖିଲା। ଜେଲ ଭିତରେ ଆମକୁ ନେଇକି ରଖିଥିଲେ ଆମେ ଛୁଆ ଜନ୍ମ କରିବା କି? ମତେ ଯଦି ଆପଣମାନଙ୍କ ଭିତରେ କିଏ କହିବ ନା ବୋଲି, ଏଇଟା ସହଜିଆ କଥା ନୁହଁ। କାରଣ ସେଠି ସେଇ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଛୁଆ ଜନ୍ମ କଲେ। ତେଣୁ ପୁଣି ଥରେ ଦେବକୀ ବସୁଦେବଙ୍କୁ କହିଲେ, ଆମେ ଛୁଆ ଜନ୍ମ କରିବା କାହିଁକି, କିଏ ମାରିବ କାହିଁକି? ଏଇ ଯୋଉ ଜ୍ଞାନ, ଏଇ ଜ୍ଞାନ ସଂସାର ଭିତରେ ଅଛି, କମ ଲୋକଙ୍କ ଭିତରେ ଅଛି। ଯଦି ସଂସାର ଭିତରେ ଅଛି, ତାହେଲେ ବସୁଦେବଙ୍କ ଭିତରେ କଣ ଏଇ ଜ୍ଞାନ ନଥିଲା? କିନ୍ତୁ ବସୁଦେବ କହିଲେ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଆମକୁ ଚେଷ୍ଟା କରିବାକୁ ହେବ। ତେଣୁ ଜୀବର ଅହଙ୍କାର କ୍ରିୟା କରୁଛି, ଆମେ ଯଦି ସେଇ ଅହଙ୍କାରକୁ ପର୍ଯ୍ୟାଲୋଚନା କରି ବସିବା, ଅଷ୍ଟମ ଗର୍ଭରେ ସେ ଜନ୍ମ ହେଲା। ତେଣୁ ଅଷ୍ଟମ ଗର୍ଭରେ ଜନ୍ମ ହେଲା ବେଳକୁ ଆମେ ସମସ୍ତେ ଜାଣିଛନ୍ତି ଦେବକୀର ଚେତା ଶୂନ୍ୟ ଅବସ୍ଥା ଆସିକି ପହଞ୍ଚିଲା। ଛୁଆଟା ଜନ୍ମ ହବ ବୋଲି ମୂର୍ଚ୍ଛା ହେଇଗଲେ। ବସୁଦେବଙ୍କ ଆଖି ଦିଟା ଖୋଲିଗଲା, ଭୀଷଣ ବର୍ଷା ଆରମ୍ଭ ହେଇଗଲା, ବନ୍ଦୀମାନେ ସବୁ ଶୋଇପଡ଼ିଲେ, ପ୍ରହରୀମାନେ ସମସ୍ତେ ଶୋଇପଡ଼ିଲେ। ଗୋଟେ ଝୁଡ଼ିଟେ ଦେଖାଗଲା, କିନ୍ତୁ ବିଶ୍ୱରେ ଯାହା କିଛି ଘଟେ, ତେଣୁ ସେ ଝୁଡ଼ି ଦେହରେ ଛୁଆଟାକୁ ରଖିଦେଇକି ବସୁଦେବ ମୁଣ୍ଡରେ ଚାଲିଲେ। ସେ ନଦୀ ବାଟ କରିଦେଲା, ସେ ପାଖରେ ଗଲା। ଏବେ ସହଜିଆ କଥା, ଆପଣମାନଙ୍କ ଭିତରେ ଅନେକ ଏ ବିଷୟ ଜାଣନ୍ତି। ଛୁଆଟା କଂସ ପାଖରେ ଖବର ପହଞ୍ଚିଲା, ସେ ଯାଇକି ଅଷ୍ଟମ ଗର୍ଭର ଛୁଆ ସିଏ ଯାଇକି ପହଞ୍ଚିଛି ଯେ ଗୋପପୁରରେ।
ନନ୍ଦ ଘରେ ଯାଇକି ଅଛି। ତେଣୁ ସେ ଅଷ୍ଟମ ଗର୍ଭ ଚରିତ୍ର ଅଛି। ତେଣୁ ମାରିବାକୁ ନାନା ପ୍ରକାରର ଅହଙ୍କାର କଣ? ଅହଙ୍କାର ହଉଛି ଆସୁରିକ ଗୁଣ, ଅହଙ୍କାର ହଉଛି ପାଶବିକ ଗୁଣ, ଅହଙ୍କାର ହଉଛି ସମସ୍ତ ପ୍ରକାରର କଦର୍ଯ୍ୟ ଗୁଣ। ତେଣୁ ଆମେ ଶ୍ରୀ ଅରବିନ୍ଦ ପାର୍ଥିକର ଲୋକ ଯଦି ବୁଝିବା, ମୁଁ ବଡ ଏବଂ ମୋ ଅପେକ୍ଷା ସମସ୍ତେ ସାନ, ମୁଁ ସବୁଠାରୁ ବେଶୀ ଜାଣିଛି, ମୁଁ ଯେତିକି ଜାଣିଛି ସଂସାରରେ କେହି ସେତିକି ଜାଣିନାହାନ୍ତି, ଏଇ କାମ ସେ କାହିଁକି କଲା, ଭୁଲ ଠିକ ଯଦି ବାଛି ବସିବା, ତା ନାଁ ହଉଛି ଅହଙ୍କାର। ତେଣୁ ସେ ଅହଙ୍କାର ନିଜକୁ ବେଳେ ବେଳେ ଆତ୍ମା ବୋଲି କହେ, ବଡ ବୋଲି କହେ। ସେ ଅହଙ୍କାର ଯୋଉଠି ନାହିଁ ତା ନାଁ ହଉଛି ଆତ୍ମା। ପ୍ରତିମାନସ ସହିତ ସମ୍ପର୍କିତ। କୃଷ୍ଣ ଛୁଆ ଦିନରେ ଶୋଇଥିଲା, ଉଠି ନଥିଲା, ଚାଲି ନଥିଲା, କିଛି ଜାଣିନଥିଲା। ତେଣୁ କଂସର କେତେ ବୁଦ୍ଧି, ଅହଙ୍କାରର କେତେ ବୁଦ୍ଧି, ଗୋଟେ ଘାସ ତା ପାଖରେ ଯାଇକି ପଡିଲା। ତେଣୁ ସେ ଘାସଟାକୁ ଗୋଟେ ଛୁଆଟା ଧରିଲା, ଧରିକି ଗୋଡ଼ ହାତ ହଲେଇକି ଖେଳିଲା ଭଳିଆ ସେ ଘାସକୁ ଧରିକି ଖେଳିଲା। ସେ ଘାସଟା ଉପରକୁ ଉଠିଲା। କାରଣ ସେ ଘାସଟା ଯେମିତି ଉପରକୁ ଉଠିଲା, ଏ ଛୁଆ ତାକୁ ଯିଏ ଧରିକି ଖେଳୁଥିଲା ଛୁଆ ବି ଉପରକୁ ଉଠିଲା। ଧୀରେ ଧୀରେ ଗାଁରୁ ଆକାଶ ଭିତରକୁ ଉଠିଲା। ଗାଁ ଲୋକ ଗୋପପୁରବାସୀ ପାଟି କଲେ, ନେଇଗଲା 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 ବୋଲି। ନେଇଗଲା ତ କିଏ କଣ କରିବ, ଘାସ ତ ନେଇଯାଉଛି। ଏ କୃଷ୍ଣ ତ ଘାସକୁ ଧରିଛନ୍ତି। ଯେତେବେଳେ ଯମୁନା ନଦୀ ପାରି ହେବାକୁ ବସିଲା, ସେତିକି ବେଳେ ଯମୁନା ବାଲିରେ କୃଷ୍ଣ ତାଙ୍କ ଶରୀରକୁ ଗଡ଼େଇଲେ। ସେ ତୃଣାବର୍ତ୍ତ ଅସୁର ତା ଶରୀରକୁ ଗଡ଼େଇଲା, ତାକୁ ବାଲିରେ ଚାପିକି ବାଲି କଲେ। ଏଇ କଥା ଆମେ ଜାଣିଛୁ। ୟାରି ନାଁ ହଉଛି ଅହଙ୍କାର। ଏଇମିତିକା ଗୁଣ ଆମ ସମସ୍ତଙ୍କ ଭିତରେ ଅଛି। ତେଣୁ ମା ଏଇ ଗୁଣ ଭିତରେ ଆମେ ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କୁ ପୂଜା କରୁଛୁ। ମା ନିଜେ କହୁଛନ୍ତି, I am all is present in the supramental world, in the supramental body. ଅତି ମାନସ ଜଗତରେ ଅତି ମାନସ ଶରୀର ନେଇକି ମୁଁ ଅଛି। If I leave my body, ଯଦି ମୁଁ କେବେ ଶରୀର ଛାଡ଼େ, ମୋ ଚେତନା ତୁମରି ମାନଙ୍କ ଭିତରେ କାର୍ଯ୍ୟ କରିବ। ତେଣୁ ଆମେ ସେଇ ବିଶ୍ୱାସକୁ ନେବା ଯେ ଆମେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିକି ଅର୍ଥ ମା ଶ୍ରୀ ଅରବିନ୍ଦ ଆମକୁ ତାଙ୍କ ଆଡ଼କୁ ଆଣିଛନ୍ତି। ତେଣୁ ମା ଆମ ଭିତରେ, ଆମ ଅନ୍ତରାତ୍ମା ରୂପରେ, ଆମ ଶୌଚ ସତ୍ତା ରୂପରେ ଅଛନ୍ତି। ଆମର କିନ୍ତୁ ଏଇ ଯୋଉ ଅପରା ପ୍ରକୃତି, ଏଇ ଯୋଉ ସତ୍ୟ ରଜ ତମ ଗୁଣ ଅହଙ୍କାର ଆମ ଭିତରେ ଅଛି। ଭାଇ ଭଉଣୀମାନେ, ଏଇ ଅପରା ପ୍ରକୃତି, ସତ୍ୟ ରଜ ତମ ଅହଙ୍କାର ଗୁଣ ଯେତେ ଠାକୁର ପୂଜା କଲେ, ଯେତେ ପାଠଚକ୍ର ପୂଜା କଲେ, ଆପଣ ଯଦି କହିବେ କଥା କିଏ କହିଲା ବୋଲି ଅନାଦି ଭାଇ କହିଛନ୍ତି ବୋଲି କହିବେ, କିଛି ଅସୁବିଧା ନାହିଁ, କେବେ ହେଲେ ଯିବ ନାହିଁ। ତେଣୁ ମା ଯଦି ଅତିମାନ ଶକ୍ତି, ଏ ଗୁଣ କାହିଁକି ଯିବନି? ଆମକୁ ଶ୍ରୀ ଅରବିନ୍ଦଙ୍କର ଯୋଉ ପୂର୍ଣ୍ଣ ଯୋଗ ସାଧନା କରିବାକୁ ପଡିବ। ଏଇ ବିଷୟକୁ ଆପଣଙ୍କୁ କେତେ ଥର କହିଛି, କାମ କରିବାକୁ ପଡିବ। କାମ କରିବେନି, ବସିକି ପୂଜା କରୁଥିଲେ, ଧ୍ୟାନ କରୁଥିଲେ, ଜପ କରୁଥିଲେ, ଶହ ଶହ ଲକ୍ଷ ଲକ୍ଷ ବର୍ଷ କରୁଥିଲେ, ଗୁଣ ପରିବର୍ତ୍ତନ ହେବ ନାହିଁ। ଦିଟା କାର୍ଯ୍ୟ କରିବାକୁ ପଡିବ। ଭଗବାନଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ନିଜକୁ ସମର୍ପଣ କରିବାକୁ ପଡିବ। ମା ଶ୍ରୀ ପାଖରେ ବାରମ୍ବାର ଆମେ କହୁଛୁ, ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ବାକି ସବୁ କାର୍ଯ୍ୟ ତୁମ ପାଇଁ କରିଦିଆଯିବ। ମା ତୁମ ପାଇଁ ଆତ୍ମସମର୍ପଣ ବି କରିଦେବେ, ଏଇ ଭ୍ରାନ୍ତ ଧାରଣା ଦୂର କର। ଦିଟା କଥା ଲେଖା ଅଛି। ମା ଆମ ପାଇଁ ସବୁ କିଛି କରିଦେବେ, ମା ଆମ ପାଇଁ ସବୁ କିଛି କରିଦେବେ।
କିନ୍ତୁ କଥାଟା ଆମେ ପଢୁଛୁ, କେହି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମ ଗୁଣକୁ ଭାଇ ଭଉଣୀମାନେ ଆମକୁ ପରିବର୍ତ୍ତନ କରିବାକୁ ହେବ ଏବଂ ଆମକୁ ଆମ ଗୁଣକୁ ପରିବର୍ତ୍ତନ କରିବା ପାଇଁ ନିରନ୍ତର ଅନ୍ତର୍ସଂଗ୍ରାମ, this is inner war without escape, ଏ ଅନ୍ତର୍ଗତ ସଂଗ୍ରାମ ଆମକୁ କରିବାକୁ ପଡ଼ିବ। ୟା ହେଉଛି ଯୋଗ, ୟା ହେଉଛି ସାଧନା, ୟା ହେଉଛି ଏକ ଅନ୍ତର୍ଗତ ସାଧନା। ଏ ଅନ୍ତର୍ଗତ ସାଧନା ଭିତରେ ଯେ ଆମେ ଯଦି ଉପରେ ଉପରେ ଚାଲିଯିବା ମା ଭଳି, ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, କାରଣ ଯୋଉ ଲୋକମାନେ ଶ୍ରୀ ଅରବିନ୍ଦଙ୍କୁ ଜାଣିଲେ ତାଙ୍କୁ ପୂଜା କଲେ, ଯେ କୃଷ୍ଣଙ୍କୁ ଜାଣିଲେ ସେ ପୂଜା କଲେ, ଯେ ବିଷ୍ଣୁକୁ ଜାଣିଲେ ସେ ପୂଜା କଲେ, ସେ ରାମଚନ୍ଦ୍ରକୁ ଜାଣିଲେ ସେ ପୂଜା କଲେ, ମନ୍ଦିର ତିଆରି କଲେ, ରାମ ମନ୍ଦିର ତିଆରି କରିଦେଲେ ହିନ୍ଦୁମାନେ, ସବୁ ମୁସଲମାନ ଆସିକି ଭାଙ୍ଗିଦେଲେ, ଭାଙ୍ଗିଦେଇକି ସେଇଠି ଗୋଟେ ମସଜିଦ ତିଆରି କରିଦେଲେ, ତେଣୁ ସେଇ ମସଜିଦ ତାଙ୍କ ନାଁରେ ତିଆରି କରିଦେଲେ ବାବରି ମସଜିଦ ବୋଲି। ପୁଣି ହିନ୍ଦୁମାନେ ଆସିଲେ, ସେ ବାବରି ମସଜିଦକୁ ଭାଙ୍ଗିଦେଲେ, ପୁଣି ସେଇଠି ରାମ ମନ୍ଦିର ତିଆରି କରିଦେଲେ। ଏଇ ଯୋଉ ଅହଙ୍କାର, ଏଇ ଅହଙ୍କାର ମଧ୍ୟରେ ଆମେ ବିଶ୍ୱାସ ରଖିବା ଭିତରେ ଯାହା ହଉ, ଭୂମିକମ୍ପ ହଉ, ତୁଷାରପାତ ହଉ, ବର୍ତ୍ତମାନ ଯୋଉ କରୋନା ମହାମାରୀ ଲାଗୁଛି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ଏଇ ସବୁ ପ୍ରକାରେ ଭଗବାନ ଅଛନ୍ତି। ତେଣୁ ସେଇ ଭଗବାନଙ୍କର ଚରଣ ତଳେ, ସେଇ ଭଗବାନଙ୍କର ଦୃଷ୍ଟି ପାଖରେ ସେଠି ସମର୍ପିତ ହେଇକି ସେଇ ଭଗବାନଙ୍କୁ ଅନ୍ତର ଭିତରେ ଅନୁଭବ କରିକି ଆମ କାର୍ଯ୍ୟ କରିବାକୁ ପଡ଼ିବ। ତ ଚେଷ୍ଟା କଲେ ଆମେ କରିପାରିବା ନା। ସେଟା nobody can transform himself. କେହି ବି ନିଜକୁ ରୂପାନ୍ତରିତ କରିପାରିବ ନାହିଁ। Only the mother can transform. କେବଳ ମା ରୂପାନ୍ତର କରିପାରିବେ। ତେଣୁ ମା ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ଆମର ଯୋଉ ଜୀବନ ଅଛି, ଏଇ ଯୋଉ ଜୀବନ ଭିତରେ ଏଇ ଅପରା ପ୍ରକୃତି ଅଛି, ଏଇ ଅପରା ପ୍ରକୃତି ଭିତରେ ଯୋଉ ଅହଙ୍କାର ଅଛି, ଆମେ ଯଦି ଦୁଇଟା କଥାକୁ ବୁଝିବାକୁ ଚେଷ୍ଟା କରିବା, ଆମ ଭିତରେ ଗୋଟିଏ ଅହଙ୍କାର ଅଛି। ଗୋଟେ ଶବ୍ଦ ଆରମ୍ଭରୁ ଆପଣମାନଙ୍କ ପାଖରେ ନାହିଁ। ଆମ ଭିତରେ ଅହଙ୍କାର ଅଛି ବୋଲି ମୁଁ କେତେ ଥର କହିଲିଣି, କିନ୍ତୁ ଆମ ଭିତରେ ଆତ୍ମା ନାହିଁ କି? କିନ୍ତୁ ଆମ ଭିତରେ ଗତ ଥର ବି ଆପଣମାନଙ୍କୁ ଏଇ କଥା ମୁଁ କହୁଥିଲି, ଆମ ଭିତରେ ଆତ୍ମା ଯଦି ହାତର ଗୋଟିଏ ପାଖ, ତାହେଲେ ଅହଙ୍କାର ତାର ଅନ୍ୟ ପାଖ। ଟଙ୍କାର ଗୋଟିଏ ପାଖ ଯଦି ଆତ୍ମା, ଆଉ ଗୋଟିଏ ପାଖ ହେଉଛି ଅହଙ୍କାର। ତେଣୁ ଦୁଇଟା ଯାକ ମିଶିକି ଅଛି। ତେଣୁ ବିଷୟଟା ହେଉଛି ଯୋଗ। ଯୋଗ ହେଉଛି ଗୋଟିଏ ସାଧନା, ସାଧନା ଗୋଟିଏ ଆଗ୍ନେୟ ସାଧନା, ସହଜିଆ ସାଧନା ନୁହେଁ। ତେଣୁ ଅଷ୍ଟାଙ୍ଗ ଯୋଗ ବୋଲି ଥରେ କହିଥିଲି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ କାର୍ଯ୍ୟ ମତେ ଅନେକ ଫୋନ କରିକି ପଚାରିଲେ, ସେଟା ଆପଣ ବୁଝେଇକି କହିଲେନି। ମୁଁ କହିଲି, ଆରେ ବୁଝେଇକି କଣ କହିଦେବ, ଶବ୍ଦ ଗୁଡାକ ମୁଁ କହିଲି, ବୁଝେଇଲେ ଶାସ୍ତ୍ର ହବ। ଯମ ହଉଛି ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ। ଅହିଂସାର ବିପରୀତ ହେଉଛି ହିଂସା। ତେଣୁ ଅହିଂସାର ବିପରୀତ ହିଂସା। ଆମେ କଣ ହିଂସା ଜାଣିନୁ? ଆମେ କଣ ଅହିଂସା ଜାଣିନୁ? ତେଣୁ ଯିଏ ହିଂସା ତା ନାଁ ହଉଛି ଅହଙ୍କାର। ଯେମିତି ଅସତ୍ୟ ତା ନାଁ ହଉଛି ଅହଙ୍କାର। କିନ୍ତୁ ଅହଙ୍କାର ଅସତ୍ୟ ଭିତରେ ସତ୍ୟ ଅଛି ନା ନାହିଁ? ଅହିଂସା ଭିତରେ ହିଂସା ଅଛି ନା ନାହିଁ? ହିଂସା ଭିତରେ ଅହିଂସା ଅଛି ନା ନାହିଁ? ସବୁ ଯାକ ଧୀରେ ବିପରୀତ ଅଛି। ତେଣୁ ସେଇଠି ନିୟମ ହଉଛି ଧୈର୍ଯ୍ୟ, ସାହସ, ଏକତ୍ୱ ଏବଂ ଧୈର୍ଯ୍ୟ, ସହନଶୀଳତା, ଏକତ୍ୱ ଏବଂ ପ୍ରତୀକ୍ଷା, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଆମେ କଣ ସମସ୍ତେ ପଢୁଛୁ। କିନ୍ତୁ ଅଭ୍ୟାସ ଯୋଗ ଭିତରେ ପ୍ରତିଷ୍ଠା କାମନା। ଅଭ୍ୟାସ ହେଉଛି ଯୋଗ। ଅଭ୍ୟାସ ଯୋଗ କରିବା ନାହିଁ କହିବା, ମୁଁ କରିବି ନାହିଁ କହିବି, କିନ୍ତୁ କରିବି ନାହିଁ କହୁଛି, ସେମିତି ଶହ ଶହ ବର୍ଷ କରିବି ନାହିଁ କହୁଛି। ସେମିତି ଭାଇ ଭଉଣୀମାନେ ମାଙ୍କର ଏଇ ରହସ୍ୟକୁ ନିଜ ଭିତରେ ଅନୁଭବ କରିବା ପାଇଁ ଚେଷ୍ଟା କରୁଥିବା ମା ପିଲାଟି ଦିନରୁ ଏଇ କଥାକୁ କହିଥିଲେ ଯେ ତମେ କେତେ ଜଣ ମିଶିକି କର, ପ୍ରଥମେ ତୁମେ ଏହି ସତ୍ୟକୁ ଜାଣ, ସେଇ ସତ୍ୟକୁ ନେଇକି ଗୋଟେ କେନ୍ଦ୍ର ଗଠନ କର, ସେ କେନ୍ଦ୍ର ମାଧ୍ୟମରେ ସମସାମୟିକ ମାନବ ସମାଜ ଆଗରେ ସେଇ ସତ୍ୟକୁ ପ୍ରକାଶ କର, ତୁମେ ତୁମର ଆଦର୍ଶକୁ ମାନବ ସମାଜ ଗ୍ରହଣ କରିବ। ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିଲା ପରେ ଆମେ ତା ନାଁ ଦେଲେ ଶ୍ରୀ ଅରବିନ୍ଦ ପାଠଚକ୍ର। ତେଣୁ ଶ୍ରୀ ଅରବିନ୍ଦଙ୍କ ନାଁକୁ କହିଲେ କହିଲେ ଅନଲାଇନ ପାଠଚକ୍ର, କିଏ କହିଲେ ଖାଲି ମହିଳା ପାଠଚକ୍ର, କିଏ କହିଲେ ଆଜିକାଲି କେତେ ନାଁ ଅଛି, ପାଠଚକ୍ର ନାଁ ଅଛି, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ନାଁକୁ ଆଉ ଧରିପାରୁନା। କାରଣ ଶ୍ରୀ ଅରବିନ୍ଦ ଇଏ ଶ୍ରୀ ମା, ଏକ ଶକ୍ତି, ଏକ ଚେତନା। ବାବାଜୀ ମହାରାଜ ଯାହାକୁ କହୁଛନ୍ତି ମା ଶ୍ରୀ ଅରବିନ୍ଦ ଭଗବାନ ଅସୀମାନ ମହାଶକ୍ତି, ଏକ ଚେତନା, ଏକ ଶକ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ପରସ୍ପରକୁ ଚିନ୍ତା କରିବା। ଯେଉଁମାନେ ଶ୍ରୀ ଅରବିନ୍ଦ ମାଙ୍କ ଚେତନା ସମ୍ପର୍କିତ ହେଇକି ଆମେ ବୁଝିବା ଆମ ଭିତରେ ଅହଙ୍କାର ଅଛି, ତେଣୁ ସେ ଅହଙ୍କାରକୁ କାଢିବାକୁ ପଡିବ। ସହଜ ଶବ୍ଦ ହଉଛି ଅହଙ୍କାର ହଉଛି ମୁଁ ଭାବ। ଯେ ପର୍ଯ୍ୟନ୍ତ ମୁଁ ଭାବ ଯାଇନାହିଁ ସେ ପର୍ଯ୍ୟନ୍ତ ସହଜ ହବ ନାହିଁ। ଏବଂ ଅହଙ୍କାର ଯୋଉଠି ଅଛି ସେଇଠି ସତ୍ୟ ରଜ ତମ ଗୁଣ ତିନିଟି ଅଛି। ଭଲ ଗୁଣ ଅଛି ସତ୍ୟ ଗୁଣ, ମନ୍ଦ ଗୁଣ ଅଛି ଖରାପ ଗୁଣ। ତେଣୁ ପ୍ରତ୍ୟେକ ଜୀବ ଭିତରେ ଏଇ ଗୁଣ ଅଛି। ପ୍ରତ୍ୟେକ ଜୀବ ଭିତରେ ଏଇ ଗୁଣ ଥିଲେ ଏଇ ଗୁଣ ସବୁ କୋଉଠି ଆସିଛି? ସେଇ ଗୁଣ ସବୁ ପ୍ରକୃତି ଭିତରେ ଆସିଛି। ପ୍ରକୃତି ସବୁ ସୃଷ୍ଟି କରିଛି, ପ୍ରକୃତି ସୃଷ୍ଟି କରିଛି, ଜୀବନ ସୃଷ୍ଟି ପ୍ରକୃତି କରିଛି। ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ତାଙ୍କ ଶକ୍ତିକୁ ଆଶ୍ରୟ କରି ଅଛନ୍ତି। ତେଣୁ ମୂଳ ଶବ୍ଦ ଆମେ ସମସ୍ତେ ଜାଣିଛୁ। ତେଣୁ ଏଇ ଯୋଉ ପ୍ରକୃତି, ସେ ପ୍ରକୃତିର ଦି ଭାଗ ଅଛି। ପୁଣି ଥରେ ମନେ ପକେଇ ଦେଇଛି। ଉପର ସତ୍ ଆନନ୍ଦ ଅସୀମାନସ, ଇଏ ହେଉଛି ପରା ପ୍ରକୃତି। ପରା ପ୍ରକୃତିରେ ଜୀବ ଭୂତା, ଏ ବାକ୍ୟଟିକୁ ମଧ୍ୟ ମନେ ରଖିବା। କିନ୍ତୁ ଆମ ଆଲୋଚନାର ବିଷୟ ହେଉଛି ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ଅପରା ପ୍ରକୃତି ହେଉଛି ସତ୍ୟ ରଜ ତମ ଅହଙ୍କାର। ବୁଝିବାର ଇଂରାଜୀରେ ଗୋଟେ ଶବ୍ଦ ହେଉଛି କମ୍ପ୍ଲିକେସି, ଜଟିଳତା। ତାର ଅର୍ଥ ହେଉଛି ଏଇ ଯୋଉ ପଞ୍ଚ ମହାଭୂତ ବୋଲି ଆମକୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏଇ ରହସ୍ୟକୁ ଆମେ ଯଦି ଦେଖିବା, ସବୁ ଜିନିଷ ଆମ ଭିତରେ ଅଛି। ସବୁ ଜିନିଷ ଆମ ଭିତରେ ଯୋଉ ଅନ୍ତରାତ୍ମା ଅଛି, ସେ ଅନ୍ତରାତ୍ମା ହଉଛି ଅଗ୍ନି। ସେଇ ଅଗ୍ନିରୁ ପରମାତ୍ମାଙ୍କ ପାଖକୁ ବାଟ ଅଛି। ପରମାତ୍ମାଙ୍କ ପାଖରୁ ଆତ୍ମା ଆସିକି ଜୀବନ ସୃଷ୍ଟି କରିଛି, ଯାହାକୁ ଜୀବାତ୍ମା ବୋଲି କୁହାଯାଉଛି। ଏବଂ ସେଇ ଯୋଉ ଅନ୍ତରାତ୍ମା ଅଗ୍ନି ଜ୍ୟୋତି ହେଇକି ଅଛି। ଏବଂ ଏଇ ଅପରା ପ୍ରକୃତି ପରା ପ୍ରକୃତି ଭିତରକୁ ଯିବା ପାଇଁ ହେଲେ ଏ ବାଟ ସେଇ ବାଟ ମସ୍ତିଷ୍କର ଊର୍ଦ୍ଧ୍ୱରେ ଅନ୍ତରାତ୍ମା ଭିତରେ ଅଛି। ତେଣୁ ଅନ୍ତରାତ୍ମା ଭିତରୁ ପରମାତ୍ମାଙ୍କ ପାଖକୁ ଗଲେ ଏଇ ଯୋଉ ନିମ୍ନ ପ୍ରକୃତିକୁ ଯେତେବେଳେ ଅତିକ୍ରମ କରିଯିବା, ସେତିକି ବେଳେ ଅତିମାନସ ବୋଲି ପରା ପ୍ରକୃତିରେ ପଡ଼ିବ। ଯୋଉ ଶକ୍ତିକୁ ଶ୍ରୀ ଅରବିନ୍ଦ ଅବତରଣ କରିଥିଲେ, ତାଙ୍କ ଶରୀର ସୁବର୍ଣ୍ଣମୟ ହୋଇଯାଇଥିଲା। ସେ ଦେଖିଲେ ତାଙ୍କ ପାଖରେ ଥିବା ଅନ୍ୟମାନଙ୍କର ସେମିତି ହେଉନାହିଁ। ଏଇ ସୂଚନା ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ। ସବୁଥର ମୁଁ ଆପଣମାନଙ୍କୁ ସେ କଥାଟି କହୁଛି, ଭଗବାନ ରାମଚନ୍ଦ୍ର ରୂପରେ ସହିଥିଲେ, ପୃଥିବୀ ଠାରୁ ଆହୁରି ଅଧିକ ସହିଥିଲେ ଏବଂ ସହି ସହିକି ସୀତା ପୃଥିବୀ ଭିତରକୁ ଗଲେ। କୃଷ୍ଣ ମାରିଲେ, ସଂହାର କଲେ। ତେଣୁ ବିନାଶାୟ ଦୁଷ୍କୃତ, ଦୁଷ୍କୃତ ମାନଙ୍କୁ ଶେଷ କଲେ, ହେଲା ନା। ତେଣୁ ଦୁଷ୍କୃତ ମାନଙ୍କୁ ଶେଷ କଲେ, ଯଦି ହେଲା ନାହିଁ, ଆମ ସ୍କୁଲରେ ଯିଏ ବଦମାସି କଲା ତାକୁ ବାହାର କରିଦେଲେ ହେଇଯିବ? କିଏ ଦୁଷ୍ଟାମି କଲା ତା ଉପରେ ପାଟି କଲେ ହେଇଯିବ? ଆମେ ଯଦି ଥରେ ବୁଝିବାକୁ ଚେଷ୍ଟା କରିବା ଯେ ଭଗବାନ ଆମ ଭିତରେ ଅଛନ୍ତି, ମା ଶ୍ରୀ ଅରବିନ୍ଦ ଆମ ପାଖରେ ଅଛନ୍ତି, ଅତିମାନସ ଶକ୍ତି ଆମ ପାଖରେ ଅଛନ୍ତି, ତେଣୁ ଆମେ ଅନ୍ୟକୁ ନ ଦେଖିକି ନିଜକୁ ସଂଶୋଧନ କରିବାକୁ ଯଦି ଚେଷ୍ଟା କରିବା ଏବଂ କେତେ ଜଣ ମିଶିକି ତାକୁ ସାମୂହିକତା ବୋଲି କୁହାଯାଉଛି, ଯଦି ଚେଷ୍ଟା କରିବା ତାହେଲେ କଣ ହବ ନା ଧୀରେ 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 ଆମ ଅନ୍ତରାତ୍ମା ସେଇଦିନ ଅତି ମାନସ ଆଡ଼କୁ ଅଗ୍ରଗତି କରିବ। ସେତିକି ବେଳେ ଅତି ମାନସ ଅନ୍ତରାତ୍ମା ଆଡ଼କୁ ଅବତରଣ କଲେ ସେ ମିଳନ ସଂଗଠିତ ହବ, ତାକୁ ରୂପାନ୍ତର ବୋଲି କୁହାଯାଉଛି। ଏବଂ ସେଇ କାର୍ଯ୍ୟ ସେତିକି ବେଳେ ଦିବ୍ୟ ଜୀବନ ଆଡ଼କୁ ଅଗ୍ରଗତି କରେ। ଏଇ କାର୍ଯ୍ୟକୁ ମା ଆମ ଭିତରେ କରିଛନ୍ତି। ଆମେ କେତେ ମା ଶ୍ରୀ ଅରବିନ୍ଦକୁ ଠାକୁର ଭଳିଆ ପୂଜା କରୁଛୁ, ନିଜ ଚରିତ୍ର, ନିଜ ପ୍ରକୃତି, ନିଜ ଗୁଣ ସଂଶୋଧନ କରିବାକୁ ଚେଷ୍ଟା କରୁନାହୁଁ। ସବୁଥର ମୁଁ ଆପଣମାନଙ୍କୁ କହୁଛି, ଏଇ କଥାଟା ବି ଆପଣମାନଙ୍କ ଭିତରେ କହିଛି ଯେ ମାକୁ ତା ଛୁଆକୁ ପାଠ ପଢଉଛି, ମାର ଛୁଆ ଉପରେ ସ୍ନେହ ଅଛି, ପୁଣି ରାଗ ବି ଅଛି। ସ୍ନେହ କେମିତି ଅଛି, ରାଗ କେମିତି ଅଛି? ତେଣୁ ସ୍ନେହ ପରା ପ୍ରକୃତି ଭିତରେ ଅଛି, ରାଗ ଅପରା ପ୍ରକୃତି ଭିତରେ ଅଛି। ଛୁଆଟା ପରା ପ୍ରକୃତି ଭିତରେ ଆସିଛି, ଅପରା ପ୍ରକୃତି ଭିତରେ ଜନ୍ମ ନେଇଛି। ବାପ ମାଙ୍କ ଭିତରେ ପରା ପ୍ରକୃତି ଅଛି, ଅପରା ପ୍ରକୃତି ବି ଅଛି। ତେଣୁ ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ଭଗବାନଙ୍କ କାର୍ଯ୍ୟକୁ କରୁଛନ୍ତି। ତେଣୁ ଥରକୁ ମାତ୍ର ବାପ ମା ଯେତେବେଳେ ରାଗିକି ଛୁଆକୁ ଅନଉଛି, କି ଛୁଆ ପାଠ ପଢୁଛି ନା ପଢୁନାହିଁ, ଛୁଆ ହଉଛି ସେଇ ମାର ଛୁଆ କି ଅପର ଛୁଆ, ସିଏ ଦେଖୁଛି ତାର ମା ବହିଟି ଧରିକି ବସିଛି, ମା ସେମିତି କଟମଟ କରିକି ଆସିଲେ ଚାହୁଁଛି, ସେ ଦେଖୁଛି ମନେ ମନେ ଖୁସି ହଉଛି, ଯାହା ହଉ ମୋ ମା ରାଗୁଛି। ମା ଦେଖୁଛି ପାଠ ପଢୁଛି ନା ଇଆଡ଼େ ସିଆଡ଼େ ଅନଉଛି, ଝିଅ ଇଆଡ଼େ ସିଆଡ଼େ ଅନଉଛି, ମା ବି ଇଆଡ଼େ ସିଆଡ଼େ ଅନଉଛି। ତେଣୁ ମା ଯାହା ଝିଅ ମଧ୍ୟ ସେଇଆ। ଆଉ ଗୋଟେ ଭଲ କଥା ମନେ ପଡୁଛି, ଜଣକ ସ୍ୱାମୀକି କରୋନା ହେଇଛି, ଆଉ ତା ସ୍ତ୍ରୀ ତା ମୁହଁରେ ମାସ୍କ ବାନ୍ଧିକି ତାକୁ ଖାଇବାକୁ ଦଉଛି, ଆଉ ଛିଡା ହଉନି, ଖାଇବାକୁ ଦେଲା ବେଳେ ପଳଉଛି। ସେଇଠି ମୁଁ କହୁଛି ତା ଝିଅକୁ କହିଲି, ତୋ ବାପାକୁ ଯାଉଛୁ? ତାଙ୍କୁ ଯାଉଛି। ମୁଁ କାହିଁକି ନା କଣ ହେଇଯିବ? କରୋନା ହେଇଯିବ ବୋଲି ଯାଉନୁ, ସେଟା ଝିଅ ନା ମାଙ୍କଡ଼ କଣ? ଝିଅ ହେଇକି ବାପ କତିକି ଯାଉନୁ କରୋନା ହେଇଯିବ ବୋଲି, ତାକୁ ସଙ୍ଗରୋଧ ବୋଲି କୁହାଯାଏ। ତା ସାଙ୍ଗରେ ସାଙ୍ଗ ହବନି।
ତେଣୁ କାହା ସାଙ୍ଗରେ ସାଙ୍ଗ ନହେଲେ ଅପମାନ ରହିପାରିବ ତ? ଯଦି ବାପା ମା ଝିଅ ସାଙ୍ଗ ନ ହବ, ଏ ସଂସାର ଭିତରେ କାହା ସାଙ୍ଗରେ ସାଙ୍ଗ ହବ? କାହା ସାଙ୍ଗରେ ମିଶିବ? କାହାରି ସାଙ୍ଗରେ ମିଶିବନି। ଏମିତି ବିଶ୍ୱରେ ଯୋଉ ଘଟଣାବଳୀ ସବୁ ଘଟି ଚାଲିଛି, ଧୀରେ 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 ଶ୍ରୀ ଅରବିନ୍ଦ ମାଙ୍କର ବିପରୀତ କ୍ରିୟା ପ୍ରସାରିତ ହେବାରେ ଲାଗୁଛି। କିନ୍ତୁ ଆମେ ଯଦି ଶ୍ରୀ ମାଙ୍କର ଅସଲ ରହସ୍ୟକୁ ନିଜ ଭିତରେ ଅଭିବ୍ୟକ୍ତ ବା ପ୍ରକାଶ କରିବାକୁ ଚେଷ୍ଟା କରିବା, ଆମ ଭିତରେ ଯୋଉ ବିଭକ୍ତ ଚିନ୍ତାଧାରା ଅଛି, ତୋର ମୋର ଅହଙ୍କାର ଗୁଣ ଅଛି, ତାକୁ ଛାଡ଼ିକି ଏକାଠି ହେବା, ଏକ ହେବା ଏବଂ ପରସ୍ପର ଭିତରେ ଭ୍ରାତୃତ୍ୱ, ବନ୍ଧୁତ୍ୱ, କେତେ କେତେ କଥା ସବୁ ମୁଁ ଆପଣମାନଙ୍କୁ କହୁଛି, ଚେଷ୍ଟା କରିବା। ତାହେଲେ ଏଇ ଯୋଉ ଶବ୍ଦ ଆଜି ଆମ ପାଖରେ ଅଛି, ଆମର ଜୀବନ ଅଛି, ଜୀବନ ଭିତରେ ଅହଙ୍କାର ଅଛି। ତେଣୁ ଦୁଇଟି କାର୍ଯ୍ୟ ଆପଣଙ୍କୁ କହିଥିଲି, ଶେଷରେ ମଧ୍ୟ କହୁଛି, ମାଙ୍କ ପାଖରେ ନିରନ୍ତର ନିଜକୁ ସମର୍ପଣ କରିବା ଏବଂ ଆମ ଭିତରେ ଅପରା ପ୍ରକୃତି ଅହଙ୍କାର ଅଛି, ତାହା ସହିତ ଠିକ ସେଇ ରାମକୃଷ୍ଣଙ୍କ ପରି ସଂଗ୍ରାମ କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଦ୍ୱିତୀୟ ସରକାରଙ୍କ ପାଖରେ ଏକ ସଶସ୍ତ୍ର ବିପ୍ଳବ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ଆମେ ଯଦି ସେଇଭଳି ଆମର ନିମ୍ନ ପ୍ରକୃତି ସହିତ ନିରନ୍ତର ସଂଗ୍ରାମ କରିବାକୁ ଚେଷ୍ଟା କରିବା। କାଲି ଜଣକୁ କହୁଥିଲି ଯେ ରାଗୁଛି, ଯାହା ଉପରେ ରାଗ ମାରିବ ତାକୁ ଚାହିଁକି ହସିଲେ ଯାଇକି, ଏଇ ଦେଖନ୍ତୁ, ରାଗିଥିବ ତ ହସ ଦିଅ ମାରିବ, ରାଗିଥିବ ତ smile at life, life will smile at you ବୋଲି ଲେଖା। ତେଣୁ ଯାହା ଉପରେ ରାଗ ମାରୁଥିବ, ତାରି ମଙ୍ଗଳ କାମନା ଯଦି ଭିତରେ ଭଗବାନଙ୍କ ପାଖରେ କରୁଥିବ, ସେଇଆକୁ ଚାହିଁକି ଯଦି ହସି ପାରିବ, ତାରି କାନ୍ଧରେ ଯଦି ହାତ ପକେଇ ପାରିବ, ତାହେଲେ ଯାଇକି ସଂସାର ଜୀବନ ରୂପାନ୍ତର ଆଡ଼କୁ ଅଗ୍ରଗତି ହବ। ତାହେଲେ ରାଗ ଥିଲେ ତାର ରାଗ ତାକୁ ଖାଏ ବୋଲି ସମ୍ବଲପୁରରେ ବହୁତ ଆମେ ସମସ୍ତେ କହନ୍ତି, ଯାହା ରାଗ ତାକୁ ଖାଏ। ତେଣୁ ରାଗ କାହାର ନାହିଁ, ହିଂସା କାହାର ନାହିଁ, ବିଦ୍ୱେଷ କାହାର ନାହିଁ, ତୋର ମୋର ଫିଲିଂ କାହାର ନାହିଁ, ଲୋଭ କାହାର ନାହିଁ, ଅସହିଷ୍ଣୁତା କାହାର ନାହିଁ, ଶ୍ରୀ ଅରବିନ୍ଦ ମାଙ୍କୁ ପୂଜା କରିବା ଗୁଣ ବି କାହାର ନାହିଁ। ଆମେ ସମସ୍ତେ ଏଇଭଳି ଏକ ମିଶ୍ର ଅବସ୍ଥା ଭିତରେ ଅଛୁ। ସେ ମିଶ୍ର ଅବସ୍ଥା ଭିତରେ ମୁଁ ଆପଣମାନଙ୍କୁ ଏଇଟି କଥା କହିଲି, ମାଙ୍କୁ ବହୁତ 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 ଭଲ ପାଇବାକୁ, ମାଙ୍କ ପାଖରେ ସମର୍ପଣ କରିବାକୁ, ମାଙ୍କର ନାମ ଜପ କରିବାକୁ ଆମର ମୁଖ୍ୟ କାର୍ଯ୍ୟ ହବ। କିନ୍ତୁ ଆମ ଭିତରେ ଯୋଉ ଦୁର୍ଗୁଣ ଅଛି, ସେ ଦୁର୍ଗୁଣ ସହିତ କଠୋର ସଂଗ୍ରାମ କରିବାକୁ ହବ। ଏ ଦୁର୍ଗୁଣ ସହିତ ଯଦି କଠୋର ସଂଗ୍ରାମ କରିବା ଏବଂ ମାଙ୍କ ପାଖରେ ଫୁଲ ଭଳିଆ ସମର୍ପଣ କରିପାରିବା, ତାହେଲେ ଜୀବନ ଦିନେ ଭାଗବତ ଗୀତ ଜୀବନରେ ରୂପାୟିତ ହେବ। ଧନ୍ୟବାଦ।